ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 30 ତାରିଖ ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସମ୍ଭାବ୍ୟ ଲଘୁଚାପ ବର୍ଷାର ସମ୍ଭାବନା, ଆଠଟି ଜିଲ୍ଲାରେ ପଡ଼ିବ ପ୍ରଭାବ, ଚାଷୀଙ୍କୁ ସତର୍କ କଲା ଓୟୁଏଟି। ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଚାଷୀଙ୍କୁ ସତର୍କ ସୂଚନା ଦିଆଯାଇଅଛି। ଏହି ଲଘୁଚାପ ଯୋଗୁଁ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ତେଣୁ ଧାନ ଫସଲ କାଟି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀଙ୍କୁ ସତର୍କ କରାଯାଉଅଛି। ଧାନ ଫସଲ 85% ପାଚି ଯାଇଥିଲେ ଯାହା ମଧ୍ୟ କାଟିବାକୁ ୟୁଏଟି ପରାମର୍ଶ ଦିଆଯାଇଅଛି। ଧାନ କାଟିବା ପରେ ଅମଳ କରିବା ପୂର୍ବରୁ ଓ ଶସ୍ୟକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଅଛି। ଏହା ସହିତ ଧାନ ଜମିରୁ ପାଣି କାଟିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ତେବେ ଏହି ଲଘୁଚାପକୁ ନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନିଜ ନିଜ ଜିଲ୍ଲାର ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହାପରେ ଏହି ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହୋଇପାରେ। ଏହାପରେ ପ୍ରଭାବ ଦକ୍ଷିଣ ଉପକୂଳ ଓ ଉତ୍ତର ଉପକୂଳର ଆଠଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 3 ତାରିଖ ଏବଂ 4 ତାରିଖରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଅଛି। ତେଣୁ ଆସନ୍ତା 2 ତାରିଖଠାରୁ ସମୁଦ୍ର ମଧ୍ୟକୁ ନଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପୃଥିବୀରୁ ଲୋପ ପାଇଯିବ ମଣିଷ ଆଉ ଗଛ। ତେବେ ବିଶ୍ୱରେ ସୃଷ୍ଟି ଆଉ ବିଲୟକୁ ନେଇ ଅନେକ ସମୟରେ ରୋଚକ ତଥ୍ୟ ବୈଜ୍ଞାନିକମାନେ ପ୍ରକାଶ କରିଥାନ୍ତି। ତେବେ ସେହିଭଳି ଏକ ଭୟଙ୍କର ଚେତାବନୀ ଦେଇଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ପ୍ରାଣୀ ଏବଂ ଉଦ୍ଭିଦ ଜଗତ ପୃଥିବୀରୁ ଶେଷ ହୋଇଯିବ ଏବଂ ସେଠାରେ କେବଳ ଜୀବାଣୁର ବାସ ହେବ। ଏହା ସହ ଭବିଷ୍ୟତରେ ପୃଥିବୀର ଅମ୍ଳଜାନର ପରିମାଣ ହ୍ରାସ ପାଇବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହି କାରଣରୁ ପୃଥିବୀରେ ଉପସ୍ଥିତ ମଣିଷ ଏବଂ ପ୍ରାଣୀ ଉଦ୍ଭିଦ ସମାପ୍ତ ହୋଇଯିବ। ଯୁକ୍ତରାଷ୍ଟ୍ର ଏବଂ ଜାପାନର ବୈଜ୍ଞାନିକମାନେ ଏକ ଅଧ୍ୟୟନ କରି ଏହି ତଥ୍ୟ ଦାବି କରିଛନ୍ତି। ବୈଜ୍ଞାନିକ ଅନୁଯାୟୀ 100 ନିୟୁତ ବର୍ଷ ପରେ ପୃଥିବୀରୁ ଅମ୍ଳଜାନ ସ୍ତର ଅତ୍ୟନ୍ତ କମ୍ ହେବ। ଏହି କାରଣରୁ ପୃଥିବୀର ଜଟିଳ ଏରୋବିକ୍ ଜୀବ ଏବଂ ଫଟୋସିନ୍ଥେସିସ୍ ଜୀବନ୍ତ ଜୀବନ ବିପଦରେ ପଡ଼ିବ। ଏହା ସେମାନଙ୍କର ସମାପ୍ତ ହେବାର ସମ୍ଭାବନାକୁ ବଢ଼ାଇବ। ସେମାନଙ୍କୁ ଭୂମିରେ ଜୀବନ୍ତ ରହିବା ପାଇଁ ଅମ୍ଳଜାନର ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ପୃଥିବୀର ବାୟୁମଣ୍ଡଳର ଅମ୍ଳଜାନ ଭାଗ 21% ପାଖାପାଖି ଅଛି। ମଣିଷକୁ ପୃଥିବୀରେ ଜୀବନ୍ତ ରହିବା ପାଇଁ ଅମ୍ଳଜାନର ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଚାଷୀମାନେ ଯଥାଶୀଘ୍ର ଧାନ କାଟ ଆଣନ୍ତୁ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ, ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାରି କରାଯାଇଅଛି। ତେବେ ରାଜ୍ୟରେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଚାଷୀ ତୁରନ୍ତ ଧାନ କାଟି ଆଣିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା। ଏହା ସହିତ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଅଛି। ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଧାନ କଟା ସମୟ ଚାଲିଥିବାରୁ ବର୍ତ୍ତମାନ ଜମିରେ ଧାନ ସବୁ ପଡ଼ି ରହିଅଛି ଏବଂ କଟା ମଧ୍ୟ ଜାରି ରହିଅଛି। ତେଣୁ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଅଛି ବୋଲି କାଲି ଲଘୁଚାପ ସୃଷ୍ଟି ହେଲେ ଆସନ୍ତା 3 ଏବଂ 4 ତାରିଖରେ ପ୍ରବଳ ବର୍ଷା ହେବ। ତେଣୁ ଆ ପୂର୍ବରୁ ଚାଷୀମାନେ ସେମାନଙ୍କ ଜମିରୁ ଧାନ କାଟି ଆଣିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା ରାଜ୍ୟର ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶେଷ ହେଲା ପ୍ରଥମ ପର୍ଯ୍ୟାୟର ସ୍କୁଲ ରୂପାନ୍ତରର ପର୍ବ। ତେବେ ଶେଷ ହେଲା ପ୍ରଥମ ପର୍ଯ୍ୟାୟ ସ୍କୁଲ ରୂପାନ୍ତରର ପର୍ବ। ଅଗଷ୍ଟ ମାସରୁ ହିଞ୍ଜିଳିକାଟୁଠାରୁ ଆରମ୍ଭ ହୋଇଥିବା 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଲୋକାର୍ପଣ ପର୍ବ ଆଜି ଯାଜପୁର ବିରଜା ହାଇସ୍କୁଲରେ ଶେଷ ହୋଇଅଛି। ଛାତ୍ରଛାତ୍ରୀଙ୍କ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି ପ୍ରଦର୍ଶନ ପରେ ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଅଛି। ପ୍ରଥମ ପର୍ଯ୍ୟାୟରେ ସାରା ରାଜ୍ୟରେ 1078ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଜୁବାବୁଙ୍କ ଜୟନ୍ତୀ 2022 ମାର୍ଚ୍ଚ ସୁଦ୍ଧା 3300 ସ୍କୁଲର ରୂପାନ୍ତରଣ ପାଇଁ ଲକ୍ଷ୍ୟ ରଖାଯାଇଅଛି। ଆଜି କୋରାପୁଟ, ଗଜପତି, ଢେଙ୍କାନାଳ, ଅନୁଗୁଳ, ବରଗଡ଼ ଓ ଯାଜପୁର ଜିଲ୍ଲାରେ 240ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପିଲାମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବାରେ ସହଯୋଗ କରିବା ହେଉଛି ଆମର ସମସ୍ତଙ୍କର ମିଳିତ ଦାୟିତ୍ୱ ଏବଂ 5ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ସମସ୍ତଙ୍କର ମିଳିତ ସହଯୋଗର ସର୍ବଶ୍ରେଷ୍ଠ ପ୍ରଦର୍ଶନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପାନ୍ତର।
କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ବିଧାୟକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ତଥା ପିତାମାତା ଏବଂ ଅଭିଭାବକମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ସାବରମତୀ ଆଶ୍ରମରେ ସଲମାନ ଗାନ୍ଧୀଙ୍କୁ ମନେ ପକାଇଲେ, ଅରଟରେ ସୂତା ମଧ୍ୟ କାଟିଲେ। ତେବେ ସଲମାନ ଖାନ ତାଙ୍କ ଫିଲ୍ମ ଅନ୍ତିମ ଦ ଫାଇନାଲ ଟ୍ରୁଥ୍ ସଫଳ କରିବା ପାଇଁ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ଏହି ଫିଲ୍ମ ବକ୍ସ ଅଫିସରେ ସେତେଟା ଆଖିଦୃଶିଆ ବ୍ୟବସାୟ କରିନଥିବା ବେଳେ ସଲମାନ ଏହାର ପ୍ରଚାର ପାଇଁ ଗୁଜୁରାଟ ଯାଇଥିଲେ। ଏଥିରୁ ସେ ସମୟ ବାହାର କରି ସାବରମତୀ ଆଶ୍ରମ ମଧ୍ୟ ଯାଇଥିଲେ। ସେଠାରେ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇବା ସହ ଅରଟରେ ସୂତା ମଧ୍ୟ କାଟିଥିଲେ। ତାଙ୍କ ସହ ବଡିଗାର୍ଡ ସେରା ମଧ୍ୟ ସେଠାକୁ ଯାଇଥିଲେ। ସଲମାନଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିଡ଼ ସେଠାରେ ଜମିଥିଲା। ଏହାର ଫଟୋ ଏବେ ସୋସିଆଲ ମିଡିଆ ସାଇଟ୍ରେ ଭାଇରାଲ ହେବାରେ ଲାଗିଅଛି। ପରବର୍ତ୍ତୀ ଖବର, ଖୋଲିଲା ଦିଲ୍ଲୀର ସମସ୍ତ ସ୍କୁଲ କଲେଜ, ପ୍ରଦୂଷଣ ପାଇଁ ରହିଲା ବନ୍ଦ। ଏବେ ଖୋଲିଲା ଦିଲ୍ଲୀର ସମସ୍ତ ସ୍କୁଲ ଓ କଲେଜ, ୱାର୍କ ଫ୍ରମ୍ ହୋମ୍ ମଧ୍ୟ ସରିଅଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଅଧିକ ରହିଥିବାରୁ ସମସ୍ତ ସ୍କୁଲ କଲେଜ ବନ୍ଦ କରିଦିଆଯାଇଥିଲା। ନଭେମ୍ବର 13 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ ସପ୍ତାହ ପାଇଁ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରିଥିଲେ। ଅନଲାଇନରେ ପାଠପଢ଼ା ଜାରି ରଖିବାକୁ ମଧ୍ୟ କହିଥିଲେ। ତେବେ ଆଜିଠାରୁ ସ୍କୁଲ ଖୋଲିବା ନେଇ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସୁଥିବାର ଦେଖିବାକୁ ମିଳିଅଛି। ଅନ୍ୟପଟେ ଦିଲ୍ଲୀରେ ଏବେ ବି ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ରହିଅଛି। ଦିଲ୍ଲୀରେ ପ୍ରଦୂଷଣ ଦୃଷ୍ଟିରେ ରଖି ଆଜିଠାରୁ ଡିସେମ୍ବର 3 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ସହିତ ବ୍ୟବସାୟିକ ଯାନବାହନ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ପରବର୍ତ୍ତୀ ଖବର, ସବୁ ଦେଶକୁ ହୁ ଦେଲା ଚେତାବନୀ, ନୂଆ ଭାରିଆଣ୍ଟ ଓମିକ୍ରନ୍ ହୋଇପାରେ ଅଧିକ ବିପଜ୍ଜନକ। ତେବେ ଭୟଙ୍କର ହେଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏହା ଏତେ ବିପଜ୍ଜନକ ଯେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଖୁବ୍ ଶୀଘ୍ର ବ୍ୟାପୁଅଛି। ଡେଲ୍ଟା ଓ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଠାରୁ ଏହା ଅଧିକ ତୀବ୍ରତର ସଂକ୍ରାମକ ଭାରିଆଣ୍ଟ ବୋଲି ହୁ ସତର୍କ ଦେଇଅଛି। ଏହି ନୂଆ ଭାରିଆଣ୍ଟକୁ ନଜର ରଖି ଅନେକ ପ୍ରଥମେ ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ପଡ଼ୋଶୀ ଦେଶଙ୍କ ବିମାନ ସେବା ବନ୍ଦ କରିସାରିଛନ୍ତି। ତେବେ ଓମିକ୍ରନ୍ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିଲା। ହେଲେ ଏବେ 12ଟି ଦେଶରେ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କୁ ଚିହ୍ନଟ କରାଯାଇଅଛି। ହୁ କହିଛି ଯେ ଓମିକ୍ରନ୍ ଭାରିଆଣ୍ଟ ପୁରା ବିଶ୍ୱରେ ତୀବ୍ର ଭାବରେ ବ୍ୟାପିବାର ଆଶଙ୍କା ରହିଅଛି। ତେଣୁ ସବୁ ଦେଶକୁ ଟିକାକରଣ ପ୍ରକ୍ରିୟା ଶୀଘ୍ର କରିବା ପାଇଁ ହୁ ଅନୁରୋଧ ମଧ୍ୟ କରିଅଛି। ଏହା ସହିତ ସରକାରୀ ବ୍ୟବସ୍ଥାକୁ ଏହି ଭାରିଆଣ୍ଟକୁ ନଜର ରଖି ସଜାଗ ରହିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର। ତେବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ତିନୋଟି ପର୍ଯ୍ୟାୟ ରହିଅଛି। ପ୍ରଥମଟି ଚଳନ୍ତା ଭଣ୍ଡାର, ଦ୍ୱିତୀୟଟି ବାହାର ଭଣ୍ଡାର ଓ ତୃତୀୟଟି ଭିତର ଭଣ୍ଡାର। ଚଳନ୍ତି ଭଣ୍ଡାର ଦୈନନ୍ଦିନ ନୀତିକାନ୍ତି ପାଇଁ ବ୍ୟବହୃତ ଅଳଙ୍କାର ରହୁଥିବା ବେଳେ ବାହାର ରତ୍ନଭଣ୍ଡାର ରଥଯାତ୍ରା, ଯାନିଯାତ୍ରା ସମୟରେ ବ୍ୟବହୃତ ଅଳଙ୍କାର ରହିଅଛି। ଶେଷ ତଥା ଭିତର ରତ୍ନଭଣ୍ଡାର ସର୍ବଦା ରହସ୍ୟମୟ ରହିଅଛି। ତେବେ ଆଉ ଏହି ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ ଆଜି ବିଶ୍ୱର ଅଗଣିତ ଭକ୍ତମାନଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଅଛି, ଯେଉଁଥିରେ ରହିଛି ମହାପ୍ରଭୁଙ୍କ ଲାଗି ହେଉଥିବା 12,838 ଭରି ସୁନା ଓ 22,153 ଭରି ରୂପା ନିର୍ମିତ 747, 454 ପ୍ରକାରର ସୁନା ଓ 293 ପ୍ରକାରର ରୂପା ପ୍ରକାର ରତ୍ନ ଅଳଙ୍କାର ରହିଅଛି। କିନ୍ତୁ ଏବେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଭକ୍ତଙ୍କ ଧାର୍ମିକ ଭାବାବେଶକୁ ଯେତିକି କୁଠାରଘାତ କରୁଅଛି, ତାଠାରୁ ଅଧିକ ରତ୍ନଭଣ୍ଡାରର ଗଚ୍ଛିତ ଅଳଙ୍କାରକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଅଛି। ସେତେବେଳର ତାଲିକା ଅନୁସାରେ ଭିତର ରତ୍ନଭଣ୍ଡାରରେ 367 ପ୍ରକାରର 4364 ଭରି, ବାହାର ରତ୍ନଭଣ୍ଡାରରେ 79 ପ୍ରକାର 8175 ଭରି ଏବଂ ଚଳନ୍ତି ରତ୍ନଭଣ୍ଡାରରେ ଦୈନନ୍ଦିନ ବ୍ୟବହାର ପାଇଁ 8 ପ୍ରକାରର 299 ଭରି ସୁନା ଅଳଙ୍କାର ରହିଥିଲା। ସେହିଭଳି ଭିତର ରତ୍ନଭଣ୍ଡାରରେ 231 ପ୍ରକାରର 14,878 ଭରି, ବାହାର ରତ୍ନଭଣ୍ଡାରରେ 39 ପ୍ରକାର 4671 ଭରି ଏବଂ ଚଳନ୍ତି ରତ୍ନଭଣ୍ଡାରରେ ଦୈନନ୍ଦିନ ନୀତିକାନ୍ତି ପାଇଁ 23 ପ୍ରକାରର 2603 ଭରିର ରୂପା ଅଳଙ୍କାର ରହିଥିଲା। ତେବେ କୌଣସି ଅସୁବିଧା ହେବାରୁ ସମ୍ପୂର୍ଣ୍ଣ ଭାବେ ଅଳଙ୍କାର ଗୁଡ଼ିକର ଗଣତି ନକରି ଛାଡ଼ି ଦିଆଯାଇଥିଲା। ପରବର୍ତ୍ତୀ ଖବର, ବିସ୍କୁଟ ଓ ଦିଆସିଲ ପରେ ଏବେ ସାବୁନ, ସର୍ଫ ହେଲା ମହଙ୍ଗା। ତେବେ ଗ୍ରାହକଙ୍କୁ ଏବେ ଚିନ୍ତାରେ ପକାଉଛି ଅତି ଆବଶ୍ୟକ ସାମଗ୍ରୀ ଦରର ବୃଦ୍ଧି। ଏବେ ଗୋଟେ ପଟେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ଥିବାବେଳେ ପନିପରିବା ଓ ଖାଇବା ତେଲ ଆକାଶ ଛୁଆଁ ହୋଇଅଛି। ଏପଟେ ଛୋଟମୋଟ ଆବଶ୍ୟକ ଜିନିଷର ଦାମ ବି ହୁ ହୁ ହୋଇ ବଢ଼ି ଚାଲିଅଛି। ତେଲ, ଡାଲି, ଚାଉଳ, ସାବୁନ, ବିସ୍କୁଟ ଓ ଦିଆସିଲି ଆଦି ସବୁ ମହଙ୍ଗା ହୋଇଗଲାଣି। କରୋନାରେ ସମୟମୁକ୍ତ ବିଚରଣ ଓ ସ୍କୁଲ କଲେଜ ଉପରେ କଟକଣା ଲାଗୁଥିବାର ଇଣ୍ଟରନେଟ୍ ଉପରେ ନିର୍ଭର କରିବାକୁ।
ପଡ଼ୁଥିଲା। ହେଲେ ଅନ୍ୟ ଦେଶ ତୁଳନାରେ ଭାରତ ଡାଟା ଶସ୍ତା କହି କହି କମ୍ପାନୀମାନେ ନିଜ ନିଜ ଟ୍ରାଫିକ୍ ପ୍ଲାନିଂକୁ ଆଖିବୁଜା ବଢ଼ାଇଦେଲେ। ପୂର୍ବରୁ Airtel, Vodafone idea recharge plan ବଢ଼ାଇଥିବା ବେଳେ ଗତକାଲି ଜିଓ 20% ରେଟ୍ ବଢ଼ାଇଅଛି। ସବୁକିଛିର ଦରଦାମ ବଢ଼ୁଥିବା ବେଳେ ଏବେ ଡିଟରଜେଣ୍ଟ ପାଉଡର ମୂଲ୍ୟ ମଧ୍ୟ ବଢ଼ିଅଛି। ପରବର୍ତ୍ତୀ ଖବର, ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ମିଳିଲା ବୀର ଚକ୍ରର ସମ୍ମାନ। ତେବେ ପାକିସ୍ତାନର ଫାଇଟର ଜେଟ୍ F-16କୁ ଧ୍ୱଂସ କରିଥିବା ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନକୁ ସମ୍ମାନିତ କରାଯାଇଅଛି। ଅଭିନନ୍ଦନ ପାଇଛନ୍ତି ବୀର ଚକ୍ର ସମ୍ମାନ। ପୂର୍ବରୁ ତାକୁ ୱିଙ୍ଗ କମାଣ୍ଡର ଗ୍ରୁପ୍ କ୍ୟାପ୍ଟେନ୍ ପଦକୁ ପ୍ରମୋସନ ଦିଆଯାଇଥିଲା। ପୁଲୱାମା ଆକ୍ରମଣ ପରେ ଭାରତ ପାକ ମଧ୍ୟରେ ଉତ୍ତେଜନାକୁ ବୃଦ୍ଧି ପାଇଥିଲା। ଏହି ସମୟରେ ସେ F-16 fighter ଜେଟ୍କୁ ଖସାଇ ନିଜର ବୀରତ୍ୱ ପରିଚୟ ଦେଇଥିଲେ। ଗତ 2019 ମସିହା ଫେବୃଆରୀ 27ରେ ସେ ମିଗ୍ 21 ଏୟାରକ୍ରାଫ୍ଟରେ ଲଢ଼େଇ କରି ପ୍ରତ୍ୟକ୍ଷଙ୍କ ଜେଟ୍କୁ ଧ୍ୱଂସ କରିଦେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।